ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଉଭୟ କଂଗ୍ରେସ ଏବଂ ବିଜେପିକୁ ଘେରିଛି ବିଜେଡି। ବିଜେଡି ପାଇଁ ମାଟି ଆଗ, କିନ୍ତୁ ବିଜେପି ପାଇଁ ମାଟି ପଛ ପାର୍ଟି ଆଗ ବୋଲି ବିଜେଡି କହିଛି। ବିଜେଡି ମହାନଦୀ ସମସ୍ୟାର ସମାଧାନ କରିବାକୁ ପ୍ରୟାସ କରୁଥିବା ବେଳେ ବିଜେପି ଏବଂ କଂଗ୍ରେସ ନୀରବ ଦ୍ରଷ୍ଟା ସାଜିଛନ୍ତି ବୋଲି କହିଛି ବିଜେଡି। 2017ରେ ଛତିଶଗଡ଼ ମହାନଦୀ ଉପରମୁଣ୍ଡରେ ବେଆଇନ ବ୍ୟାରେଜ ନିର୍ମାଣ କରିଥିଲା। ଆଉ ସେହି ସମୟରେ ଛତିଶଗଡ଼ରେ ବିଜେପି ସରକାର ଥିବାବେଳେ ରାଜ୍ୟ ସରକାର ତାଙ୍କୁ ଏହି ବେଆଇନ ନିର୍ମାଣ ବନ୍ଦ କରିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଛତିଶଗଡ଼ ସରକାର କିଛି ଶୁଣିନଥିଲେ। ଏପରିକି ଏଥିରେ କେନ୍ଦ୍ର ସରକାର ହସ୍ତକ୍ଷେପ କରି ସମସ୍ୟାର ସମାଧାନ ପାଇଁ ଦାବି ହୋଇଥିଲେ ବି କେନ୍ଦ୍ର ସରକାର ଶୁଣିନଥିଲେ। ବିଜେଡି ଏନେଇ ରାଜରାସ୍ତାକୁ ଓହ୍ଲାଇଥିଲା, କିନ୍ତୁ ବିଜେପି ନେତା ମୁହଁ ଖୋଲିଲେ ନାହିଁ ବୋଲି ବିଜେଡି କହିଛି। ଏପରିକି କଂଗ୍ରେସର କିଛି ନେତା ମଧ୍ୟ ଛତିଶଗଡ଼ ବେଆଇନ ବ୍ୟାରେଜ ନିର୍ମାଣ କରିଛି ବୋଲି କହୁଥିଲେ। କିନ୍ତୁ ଛତିଶଗଡ଼ରେ କଂଗ୍ରେସ ସରକାର ଆସିବା ପରେ କଂଗ୍ରେସ ନେତାଙ୍କ ମୁହଁ ବନ୍ଦ ହୋଇଗଲା ବୋଲି କହିଛି ବିଜେଡି। ଆଉ ଏହାର ଜବାବ ରଖିଛି କଂଗ୍ରେସ। ମହାନଦୀ ପ୍ରସଙ୍ଗରେ ବିଜେଡି କ'ଣ କଂଗ୍ରେସକୁ ଦୋଷ ଦେଉଛି ଏବଂ ମହାନଦୀ ଉପରେ ଛତିଶଗଡ଼ ବନ୍ଧ ବାନ୍ଧିବା ପ୍ରସଙ୍ଗରେ କଂଗ୍ରେସ ହିଁ ପ୍ରଶ୍ନ ଉଠାଇଥିଲା। ବାରମ୍ବାର ଅନୁରୋଧ ପରେ ବି ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକିନଥିଲେ ବୋଲି କହିଛି କଂଗ୍ରେସ। ତତ୍କାଳୀନ ଜଳସମ୍ପଦ ସଚିବ କହିଥିଲେ, ମହାନଦୀରେ ଛତିଶଗଡ଼ 100 ବନ୍ଧ ବାନ୍ଧିଲେ ବି ଓଡ଼ିଶା ଉପରେ ପ୍ରଭାବ ପଡ଼ିବନି। ଆଉ ଏବେ ସ୍ଥିତି କ'ଣ ତାର ଉତ୍ତର ଦିଅନ୍ତୁ ରାଜ୍ୟ ସରକାର ବୋଲି କଂଗ୍ରେସ କହିଛି। ମହାନଦୀ ଜଳ ବିବାଦ ପ୍ରସଙ୍ଗ ଅନେକ ଦିନରୁ ଚାଲି ଆସିଛି। ୟାରି ଭିତରେ ଟ୍ରିବ୍ୟୁନାଲଙ୍କ ଗସ୍ତ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଶେଷ ହୋଇଛି। ଛତିଶଗଡ଼ର ଚାଲାକିର ଚିତ୍ର ଆମେ ଦେଖିବାକୁ ପାଇଛୁ ଏବଂ ଏହାକୁ ନେଇ ରାଜନୀତି ଅନେକ ଥର ଜୋରଦାର ହୋଇଛି। ସମାନ ଢଙ୍ଗରେ ପୁଣି ଥରେ ଶାସକ ଦଳ ବିଜେଡି ବିରୋଧୀ କଂଗ୍ରେସ ଆଉ ବିଜେପିକୁ ଘେରିଛନ୍ତି। ବିଜେଡି ପାଇଁ ମାଟି ଆଗ ହୋଇଥିବା ବେଳେ କଂଗ୍ରେସ ଆଉ ବିଜେପି ପାଇଁ ପାର୍ଟି ଆଗ ବୋଲି କହିଛି ବିଜେଡି। ଏଥିସହିତ ବିରୋଧୀ ଦଳ କ'ଣ କରୁଛନ୍ତି ଏ ପ୍ରସଙ୍ଗରେ ବୋଲି ପ୍ରଶ୍ନ କରିଛି ବିଜେଡି। ଅନ୍ୟପଟେ ଏହାର ଜବାବ ରଖିଛି କଂଗ୍ରେସ। ଆଉ କଂଗ୍ରେସ ତରଫରୁ କୁହାଯାଇଛି ଯେ ବାରମ୍ବାର ଅନୁରୋଧ ପରେ ବି ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକିନଥିଲେ। ଆଉ ପ୍ରଥମେ ଏହି ପ୍ରସଙ୍ଗକୁ କଂଗ୍ରେସ ହିଁ ଉତ୍ଥାପନ କରିଥିଲା। ସେପଟେ ବିଜେପି, ଛତିଶଗଡ଼ରେ ବିଜେପି ସରକାର ସେହି ସମୟରେ ଥିବାବେଳେ ରାଜ୍ୟ ସରକାର ତାଙ୍କୁ ଏହି ବେଆଇନ ନିର୍ମାଣ ବନ୍ଦ କରିବା ପାଇଁ ଅନୁରୋଧ କରିଥିଲେ ସୁଦ୍ଧା ଛତିଶଗଡ଼ ସରକାର କିଛି ଶୁଣି ନଥିଲେ। ଆଉ ଏଥିରେ କେନ୍ଦ୍ର ସରକାର ହସ୍ତକ୍ଷେପ କରି ସମାଧାନ ପାଇଁ ଦାବି ହୋଇଥିଲେ ବି କେନ୍ଦ୍ର ସରକାର ମଧ୍ୟ ଏ ଦିଗରେ କର୍ଣ୍ଣପାତ କରିନଥିଲେ। ତେବେ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା, ଯାହାଙ୍କର କାର୍ଯ୍ୟ ସମୟସୀମାକୁ ମଧ୍ୟ ବୃଦ୍ଧି କରାଯାଇଛି। କିନ୍ତୁ ଏସବୁ ଭିତରେ ଟ୍ରିବ୍ୟୁନାଲ ଗଠନକୁ ନେଇ, ଟ୍ରିବ୍ୟୁନାଲଙ୍କ କାର୍ଯ୍ୟଶୈଳୀକୁ ନେଇ ମଧ୍ୟ ରାଜନୀତି ଦେଖିବାକୁ ମିଳିଛି। ଏହାରି ଭିତରେ ପ୍ରଥମ ପର୍ଯ୍ୟାୟ ଗସ୍ତ ଟ୍ରିବ୍ୟୁନାଲ ଟିମ୍ର ସରିଛି। ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ ଛତିଶଗଡ଼ କେମିତି ବ୍ୟାରେଜର ଗେଟ୍ ଖୋଲିଥିଲା। ପାଖାପାଖି ପ୍ରଥମେ 17ଟି ଗେଟ୍, ପରେ 20ଟି ଗେଟ୍ ଖୋଲାଗଲା, ପରେ 15ଟି ଗେଟ୍ ଖୋଲା ରହିଲା, ଯାହାଫଳରେ ଓଡ଼ିଶା ପଟେ ଶୁଖିଲା ପଡ଼ିଥିବା ମହାନଦୀରେ ପାଣି ଦେଖିବାକୁ ମିଳିଥିଲା। ଅନ୍ୟପଟେ ପୁଣି ଥରେ ଏହି ପ୍ରସଙ୍ଗକୁ ନେଇ ଏବେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ଆଉ ଶାସକ ଦଳ ବିଜେଡି ଉଭୟ ବିରୋଧୀ କଂଗ୍ରେସ ଆଉ ବିଜେପିକୁ ଘେରିଛି।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ, ଆମର ଜୀବନ ଜୀବିକା ପାଇଁ ଏବଂ ଆମ ହୃଦୟରେ ଥିବା ମହାନଦୀ ପାଇଁ ବାରମ୍ବାର ଛତିଶଗଡ଼ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଚିଠି ମାଧ୍ୟମରେ ଲିଖିତ ଭାବରେ ଜଣାଉଥିଲେ, ଯେଉଁ ସମୟରେ ଆମର ବିଜୁ ଜନତା ଦଳର ସମସ୍ତ ଛାମୁଆ ସଂଗଠନର ନେତୃତ୍ୱ ମଣ୍ଡଳୀ ଏବଂ କର୍ମୀମାନେ ରାଜରାସ୍ତାକୁ ଓହ୍ଲେଇ ଓଡ଼ିଶାର ଜନସାଧାରଣଙ୍କ ପାଇଁ ପ୍ରତିବାଦର ସ୍ୱର ଉତ୍ତୋଳନ କରୁଥିଲେ, ସେହି ସମୟଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟ ବିଜେପିର ଜଣେ ହେଲେ ନେତୃତ୍ୱ କିମ୍ବା ତାଙ୍କର କର୍ମୀ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଏବଂ ମହାନଦୀ ବିବାଦର ସମାଧାନ ପାଇଁ ପଦୁଟିଏ ହେଲେ କହିଲେ ନାହିଁ।
ସେମାନେ ସେବେ ମଧ୍ୟ ନୀରବଦ୍ରଷ୍ଟା ଥିଲେ ଏବଂ ଆଜି ମଧ୍ୟ ସେମାନେ ନୀରବଦ୍ରଷ୍ଟା ହିଁ ଅଛନ୍ତି। ଆଶ୍ଚର୍ଯ୍ୟ କରିଦେଉଛି ଆଜ୍ଞା, ସେଇ ସମୟରେ କିଛି କିଛି ନେତୃତ୍ୱ ମଣ୍ଡଳୀ ଯେଉଁମାନେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିରେ ଅଛନ୍ତି, ସେମାନେ ସ୍ୱର ଉତ୍ତୋଳନ କରୁଥିଲେ। ସେମାନେ ସେତେବେଳେ କହୁଥିଲେ ଯେ ଛତିଶଗଡ଼ ଯାହା କରିଛନ୍ତି ବେଆଇନ କାର୍ଯ୍ୟ କରିଛନ୍ତି ଏବଂ ଏଇ କାର୍ଯ୍ୟ ବନ୍ଦ କରିବା ଦରକାର। ଓଡ଼ିଶାର ସ୍ୱାର୍ଥ ପାଇଁ ସେମାନେ ମୁହଁ ଖୋଲିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଛତିଶଗଡ଼ର ସରକାର ପରିବର୍ତ୍ତନ ହୋଇଗଲା ଏବଂ ବିଜେପି ସରକାରରୁ କେନ୍ଦ୍ର କଂଗ୍ରେସ ସରକାର ହୋଇଗଲା, ସେତେବେଳେ କଂଗ୍ରେସର ନେତୃତ୍ୱ ମଣ୍ଡଳୀ ମଧ୍ୟ ତାଙ୍କର ସ୍ୱରକୁ ଆସ୍ତେ ଆସ୍ତେ ବନ୍ଦ କରିଦେଲେ ଏବଂ ସେମାନେ ମଧ୍ୟ ନୀରବଦ୍ରଷ୍ଟା ପାଲଟିଗଲେ।
ବିଜେପି ସରକାର ଥିଲାବେଳେ ଛତିଶଗଡ଼ରେ ଯେତେବେଳେ ଏ ଇସ୍ୟୁ ଆରମ୍ଭ ହେଲା, ସେତେବେଳେ ନରସିଂହ ମିଶ୍ର ଅନୁରୋଧ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୟାକରି ଗୋଟେ ସର୍ବଦଳୀୟ ମିଟିଂ ଡାକନ୍ତୁ। ଦୁଇଥର କହିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ମିଟିଂ ଡାକିନଥିଲେ ଏବଂ ପୁନର୍ବାର କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଡାକନ୍ତୁ, ନହେଲେ ମୁଁ ଡାକୁଛି, ତାଙ୍କ ବିଜୁ ଜନତା ଦଳର ଲୋକ ଯୋଗ ଦିଅନ୍ତୁ। ତଥାପି ବିଜୁ ଜନତା ନିଜେ ନରସିଂହ ମିଶ୍ର ଡାକିଲେ, ବିଜୁ ଜନତା ଦଳର କେହି ଯୋଗ ଦେଲେ ନାହିଁ। ଏ ପରିପ୍ରେକ୍ଷୀରେ ତତ୍କାଳୀନ ୱାଟର ରିସୋର୍ସ ବିଭାଗର, ଜଳ ସମ୍ପଦ ବିଭାଗର ସେକ୍ରେଟାରୀ କହିଲେ, 100ଟା ଡ୍ୟାମ୍ ବାନ୍ଧିଲେ ଆମର କୌଣସି ଅସୁବିଧା ହେବ ନାହିଁ। ଅନ୍ ରେକର୍ଡ, 100ଟା ଡ୍ୟାମ୍ ବାନ୍ଧିଲେ ଆମର କୌଣସି ହେବ ନାହିଁ, ଏକଥା ସେ କହିଲେ। ଏବେ କ'ଣ କହୁଛନ୍ତି ଯେ ବିଜେଡି କଂଗ୍ରେସ ପାଟି ଖୋଲିନି? ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ତତ୍କାଳୀନ ଜଳସମ୍ପଦ ବିଭାଗ ମନ୍ତ୍ରୀ କହିଥିଲେ, ଆମେ ମହାନଦୀରେ ଖୁବ୍ ଶୀଘ୍ର ଆମେ ଆଡ଼ିବନ୍ଧ ବାନ୍ଧୁଛୁ। କିନ୍ତୁ ଦୁର୍ଭାଗ୍ୟ, ସେ ଆଡ଼ିବନ୍ଧ ଗୋଟେ ବି ବନ୍ଧା ହେଇପାରିଲାନି। 22 ବର୍ଷ ଭିତରେ କେତୋଟି ଆଡ଼ିବନ୍ଧ ବାନ୍ଧିଛନ୍ତି, ସେଇଟା ବିଜୁ ଜନତା ଦଳ ଉତ୍ତର ଦେବା ଦରକାର।